ଆପଣ ଦେଖିପାରୁଥିବେ, ବୁଢ଼ା ତାଙ୍କର ଚିକେନ୍ ଟିକେ କୋଟେଇ ସାରିଲେଣି। ଆଉ ବୁଢ଼ା, 2 କିଲୋ କୁକୁଡ଼ା ନା କେତେ ଆସିଥିଲା? 2 କିଲୋଟେ। ଆଉ ବୁଢ଼ା ଦେଖୁ ତ ପନିର କେମିତି ଧରିକି ଅଛନ୍ତି। କତାଟା କୁଆଡ଼େ ହେଲା ବୁଢ଼ା? ବଢ଼ିଆ ଦେଖାଉଲା।
କଥା ସାଇଜ ହେଲାନି।
କଥା ସାଇଜ ହେଲାନି। ଏଠି ଜାଗା ନାହିଁ ନା, ଗଡ଼ ଗଡ଼ ଥିଲେ କତାଟା ଠିକ୍ ସାଇଜ ହେଇଥାନ୍ତା।
କଥା ସାଇଜ ହେଲାନି ପନିକିର ବହୁତ।
ଆଉ ଏଠି ତ ଆମର ସମ୍ବାଇ ତ ରୋଷେଇଆ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। ଗାଇସ୍, ଆଜି ଆମେ ସବୁ ବଡ଼ ଭାଇ, ଦାଦା, ପୁତୁରା ସବୁ ଆମେ ଆଜି ଗୋଟେ ଫିଷ୍ଟ କରୁଛୁ, ଚିକେନ୍ ଆଉ ଭାତ। ବୁଢ଼ା ବାବି। ଆଉ ଦେଖିବା କେମିତି କ'ଣ ସବୁ ହେଉଛି, ଆପଣମାନଙ୍କୁ ସବୁ ଦେଖାଉଛି। ଗାଇସ୍, ଆପଣ ଦେଖିପାରୁଥିବେ, ବୁଢ଼ା ତାଙ୍କର ଚିକେନ୍ ଟିକେ କୋଟେଇ ସାରିଲେଣି। ଆଉ ବୁଢ଼ା, 2 କିଲୋ କୁକୁଡ଼ା ନା କେତେ ଆସିଥିଲା? 2 କିଲୋଟେ। ଆଉ ବୁଢ଼ା ଦେଖୁ ତ ପନିର କେମିତି ଧରିକି ଅଛନ୍ତି। କତାଟା କୁଆଡ଼େ ହେଲା ବୁଢ଼ା? ବଢ଼ିଆ ଦେଖାଉଲା।
କଥା ସାଇଜ ହେଲାନି।
କଥା ସାଇଜ ହେଲାନି। ଏଠି ଜାଗା ନାହିଁ ନା, ଗଡ଼ ଗଡ଼ ଥିଲେ କତାଟା ଠିକ୍ ସାଇଜ ହେଇଥାନ୍ତା।
କଥା ସାଇଜ ହେଲାନି ପନିକିର ବହୁତ।
ଆଉ ଏଠି ତ ଆମର ସମ୍ବାଇ ତ ରୋଷେଇଆ। ସେଠି ଆମର ଭାତଟି ଏବେ ଚୁଲିରେ ବସିଛି, ଦେଖିପାରୁଥିବେ। ଭାତଟା ହେଇସାରିଲାଣି ବୋଧେ। ଆଉ ଏଇ ତ ସବୁ ଜାଗା ପତ୍ର କେମିତି ଅଛି ସବୁ, ଆଗକୁ କ'ଣ ନା କ'ଣ ହେଉଛି, ଆପଣମାନଙ୍କୁ ସବୁ ଦେଖାଉଛି। ଗାଇସ୍, ଆପଣ ଦେଖିପାରୁଥିବେ, ମସଲାଟି ଏବେ ଆମର କଷା ହେଉଛି। ମସଲାଟି କଷୁଛନ୍ତି ଆମର ଶମ୍ଭୁ ଭାଇ। ଆଉ ନେକ୍ସଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ସବୁ, ଏ ଯେଉଁ ଆମ ହରିଆଟରେ ଯେଉଁ ଭାତ ବାଡ଼ିଆ ଡାଲମାଟା ଯେଉଁ ଫିଷ୍ଟ ହେଉଥିଲା, ସେଇ ଶମ୍ଭୁ ଭାଇ ରୋଷେଇ କଲେ, ବଢ଼ିଆ ଟେଷ୍ଟ ହେଇଥିଲା। ଇଏ ଚିକେନ୍ ଟିକେ ବି ଶମ୍ଭୁ ଭାଇ ଏବେ କଷୁଛନ୍ତି ମସଲାଟିକୁ। ଭର୍ତ୍ତାଇ ତାଙ୍କର ରୋଷେଇ କରୁନାହାନ୍ତି ବୋଲି ଶମ୍ଭୁ ଭାଇ ତାର ହଟେଇ ଦେଲା ତାକୁ। ଦେଖାଯାଉ ଶମ୍ଭୁ ଭାଇ କେମିତି କ'ଣ ସବୁ ଆଗକୁ କ'ଣ ନା କ'ଣ କରୁଛି। ବୁଢ଼ା ତାଙ୍କର ଏଠି ଜାଳ ଗୁଡ଼ା ନିଆଁ ଲିଭି ଯାଉଛି, ପେଲୁଛନ୍ତି। ଆଉ ସେଠି ଗୁଲାଇ ଫୁଲାଇରେ ସବୁ ବସିଛନ୍ତି। ତ ମୁଁ ଜୁମ୍ କରି ସବୁ ଦେଖାଉଛି, ଏଇ ଦେଖିପାରୁଥିବେ। ଚିକେନଟି ଆମର ପ୍ରସ୍ତୁତ ହେଇସାରିଛି। ଭାଇ ଆମର ଚିକେନଟି କରୁଛନ୍ତି, ଶମ୍ଭୁ ଭାଇ ଏଠି ବସିଛନ୍ତି, ଦୁଇ ଜଣ ହିଁ କରୁଛନ୍ତି। ଆଉ ପାଣିଟି ଏବେ ଦେଲେ ଫୁଟୁଛି, ଫୁଟିବ ଆସ୍ତେ ଆସ୍ତେ ତରକାରୀ।
ନା ନା, ପାଣି।
ଦେଖିପାରୁଥିବେ, ଏଠି ସବୁ କ'ଣ ନାହିଁ କ'ଣ କରୁଛନ୍ତି।
ନା ନା।
ସିଝାଇ ଖାଲି 2 ଫୁଟ ଫୁଟିନା ବୁଲି ଆଣି।
ଯେତିକି ରସ ପଡିଯିବ ଜଳିବ ଦୁନିଆ।
ବୁଲେଇ ତାଙ୍କର ଜାଳ କେଉଁଠୁ ସଂଗ୍ରହ କରିକି ଆଣିଲେଣି। ହଁ, ଆମର କଦଳୀ ପତ୍ର କାଟୁଛନ୍ତି। ମୁଁ ଧରୁଛି କଦଳୀ ପତ୍ର ଗୁଡ଼ାକୁ। ଆଉ ରାତିରେ ତ ମୁଁ ଏତେ କ୍ଲିୟର ଦେଖାଯାଉଥିବ, ଯାହା ବି ହେଉଛି ସେତିକିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କଦଳୀ ପତ୍ର ଗୁଡ଼ା ଏଇଠି ଭର୍ତ୍ତାର ଘର ଏକରୁ ରଖିଦିଏ। ବଢ଼ିଆ ସାଇଜ୍ ହେଇଛି କିନ୍ତୁ ନା। ହୁଁ। ତିନି ତିନି ନା ସେଟା ଅଛି ତିନି ହେଲା, ଏଟାରେ ଦୁଇଟା ହବ, ପାଞ୍ଚ ଖଣ୍ଡ ହେଇଗଲା। କେତେ ଜଣ କି? ଚାରି ଛଅ ଜଣ ବୋଧେ।
ଭଲ ଅଛି ନା ଦେଖନ୍ତୁ।
ହଁ, ଭଲ ଅଛି।
ନା, ଏଇଟା କାଟିବା, ଏଇଟା ଧର, ଏଇଟା।
କାଟୁନ।
ଏଇଟା ଧର।
ଭାଙ୍ଗି ଦିଅ ସେଇଠୁ।